ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କିଛି ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ, ଇଏ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର କିଛି ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ କିଛି ପୋଷ୍ଟ ବାହାରିଛି, ଯାହାକି ଦେଖିବା coordinator and MIS assistant post ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବାର ଡିଟେଲ୍ ପ୍ରୋସେସ୍ କ'ଣ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି ଭିଡ଼ିଓ ରିଗାର୍ଡ଼ିଂ, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା ଭିଡ଼ିଓ ଆଗକୁ। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ପ୍ରାଇଭେଟ୍ ଜବ୍ ବାହାରିଛି ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡର। ଡେଜିଗ୍ନେସନ୍ ଯଦି କଥା ହେବା, ଦେଖନ୍ତୁ, କୋଅର୍ଡ଼ିନେଟର ପୋଷ୍ଟ ଆଉ MIS assistant ବାହାରିଛି ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.nuapada.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 31। ଅକ୍ଟୋବର 31 ହେଉଛି ୟାର ଲାଷ୍ଟ ଡେଟ୍। ଅକ୍ଟୋବର 31 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆପଣ ଏଇ ପୋଷ୍ଟକୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିଅର ସର୍ଭିସ୍ ଥ୍ରୋରେ ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ ଇଏ ହେଉଛି ଅଫଲାଇନ୍ ପୋଷ୍ଟ। ତା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓକୁ ଦେଖି ନିଅନ୍ତୁ। ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଡିସ୍କ୍ରିପ୍ସନ୍ ମୁଁ ୟାର PDF file ଦେଇଦେଇଛି ଅଲରେଡ଼ି। ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDF ଫାଇଲ୍କୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ଇଏ ଦେଖିବା, ଇଏ ହେଉଛି ଆଉଟସୋର୍ସିଂ ପୋଷ୍ଟ ବାହାରିଛି। ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ ପୋଷ୍ଟ ବାହାରିଛି। ପାଞ୍ଚଟି ତହସିଲ ଅଫିସରେ ପୋଷ୍ଟ ବାହାରିଛି ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ଇଏ ହେଉଛି ପୋଜିସନ୍ ଯଦି ଦେଖିବା, cell coordinator all tehsil and DW office, ଆଉ ଇଏ ହେଉଛି MIS assistant all tehsil and DW office। Remuneration ବା ସାଲାରୀ ଯଦି ଦେଖିବା, କୋଅର୍ଡ଼ିନେଟର ତାଙ୍କର 25,000 ସାଲାରୀ ରହୁଛି। ତାପରେ ସେଇଠି ତାଙ୍କର EPF, ESI, other charges ସବୁ ସେଇଠି ଆଡ଼୍ ଅଛି। ଛଅଟି ପୋଷ୍ଟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଗ୍ରାଜୁଏସନ୍ ଆଉ ମାଷ୍ଟର ଡିଗ୍ରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପ୍ରିଫର୍ କରାଯିବ। ଗ୍ରାଜୁଏସନ୍ ହେଲେ ହେବ ଏବଂ ଯଦି ଆପଣ MBA, MTech, ଯାହା ବି କିଛି ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, ତ ତାକୁ ମଧ୍ୟ ପ୍ରିଫର୍ କରାଯିବ। ଏକ୍ସପିରିଏନ୍ସ ଯଦି ଦେଖିବା, ମିନିମମ୍ 2ରୁ 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର NGO, social sector project, ଯେମିତିକି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲେ ହେବ ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯଦି ଆପଣ କରିଥିବେ, ଦେନ୍ ଆପଣ ପ୍ରଥମେ ପ୍ରିଫର୍ କରାଯିବ। ନେକ୍ସଟ ଦେଖିବା MIS assistant. ଇଏ ହେଉଛି MIS assistant all tehsil DW office। ନୂଆପଡ଼ାର ଯେତିକି ଅଛି ତହସିଲ, ସେଇଥିରେ ପୋଷ୍ଟିଂ ହେବ ଛଅଟି ତହସିଲରେ। ଦେଖନ୍ତୁ, ଛଅଟି ପୋଷ୍ଟ ବାହାରିଛି। ସାଲାରୀ ଯଦି ଦେଖିବା, 15,000 ସାଲାରୀ ରହୁଛି ତାଙ୍କର। ସେଇଠି 15,000, EPF, ESI, other charges ଯାହା ସବୁ ସେଇଠି ଇନକ୍ଲୁଡ଼ ଅଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଗ୍ରାଜୁଏସନ୍ ହେବା ଦରକାର କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଏବଂ ତାଙ୍କର PGDCA certificate ଥିବା ଦରକାର। ଆଉ ଯଦି ସେ ମାଷ୍ଟର ଡିଗ୍ରୀ ତାଙ୍କ ପାଖରେ ଥିବ, ତେବେ ମଧ୍ୟ ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ ଯଦି ଦେଖିବା, ତାଙ୍କର 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଡାଟା ଏଣ୍ଟ୍ରି କିମ୍ବା ଲାର୍ଜ ସ୍କେଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ କୌଣସି ରେପୁଟେଡ଼ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରର ଏବଂ ତାଙ୍କର MS Office, Excel, internet ଏଇ ଉପରେ ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର। ତେବେ ସେ MIS assistant ପାଇଁ ଏଲିଜିବୁଲ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କୁ ଓଡ଼ିଆ କହିବା ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର। ତାଙ୍କୁ ଇଂଲିଶ ଆଉ ଓଡ଼ିଆ ମଧ୍ୟ କହି ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ଟେମ୍ପୋରାରୀ ବେସିସ୍ର ପୋଷ୍ଟ ଅଛି। ଆପଣଙ୍କର ପ୍ରଥମେ 6 ମନ୍ଥର ଏଗ୍ରିମେଣ୍ଟ ରହିବ। ଇନିସିଆଲି ପ୍ରଥମେ ଆପଣ 6 ମନ୍ଥର ଏଗ୍ରିମେଣ୍ଟ ରହିବ। ଯଦି ଆପଣଙ୍କ ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ରହୁଛି, ଯଦି ଆପଣ ଭଲ କାମ କରୁଛନ୍ତି, ଦେନ୍ ତାହା ଏକ୍ସଟେଣ୍ଡ ହେଇ 2 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଘୁଚିବ। ଆଉ ତାପରେ ମଧ୍ୟ ଯଦି ଭଲ ପରଫର୍ମାନ୍ସ ରଖୁଛନ୍ତି, ତାହା ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଡିଟେଲ୍ ଯଦି ଦେଖିବା, କ'ଣ କ'ଣ କାମ କ'ଣ କେମିତି ରହୁଛି, ଦେଖନ୍ତୁ, ଇଏ ହେଉଛି କୋଅର୍ଡ଼ିନେଟର କାମ ରହୁଛି। ଏଜୁକେସନ୍ ଯଦି ଆମେ ଦେଖିବା, ଇଏ ହେଉଛି ଗ୍ରାଜୁଏସନ୍ ହେବା ଦରକାର, ମାଷ୍ଟର ଡିଗ୍ରୀ ହେଲେ ପ୍ରଥମେ ତାଙ୍କୁ ଚୁଜ୍ କରାଯିବ। ନେକ୍ସଟ ତାଙ୍କର 2ରୁ 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର NGO କିମ୍ବା ସୋସିଆଲ୍ ସେକ୍ଟର ପ୍ରୋଜେକ୍ଟରେ। ଯଦି ସେ ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରୁଥିବେ, ତ ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର ହ୍ୟାଣ୍ଡଲିଂ ଉପରେ, ଆଡ଼ଭାଣ୍ଟେଜେସ୍ ଉପରେ। ତାଙ୍କର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ କମ୍ୟୁନିଟି ମୋବିଲାଇଜେସନ୍ ସ୍କିଲ୍ ଉପରେ ତାଙ୍କ ନଲେଜ୍ ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। Delivery training, capacity building program, initiative ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ନେଟୱାର୍କିଂ ଲାଇନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଲାଙ୍ଗୁଏଜ୍ ଯଦି କଥା ହେବା, ଲାଙ୍ଗୁଏଜ୍ ତାଙ୍କର ଓଡ଼ିଆ ଆଉ ଇଂଲିଶ ତାଙ୍କୁ କହି ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର। ତାଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତାଙ୍କର MS Word, internet, email ଏଇ ଉପରେ ତାଙ୍କର ମଧ୍ୟ ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର। ସାଲେରୀ ଯଦି କଥା ହେବା, ମୁଁ ଅଲରେଡ଼ି କହିସାରିଲାଣି, ଏଠି 25,000 ତାଙ୍କୁ ସାଲେରୀ ମିଳିବ। ସେଇଥିରେ ତାଙ୍କର ESI, PF ଯାହା ବି କିଛି ତାଙ୍କର ଏକ୍ସଟ୍ରା ଚାର୍ଜେସ୍ ଅଛି, ସେଇଥିରେ ତାଙ୍କର ଆଡ଼୍ ହେଉଛି। ପ୍ରତି ମନ୍ଥରେ ଗୋଟେ ଆବସେନ୍ସ ଷ୍ଟେଟମେଣ୍ଟ ସେଣ୍ଡ କରିବାର ଅଛି, ପରଫର୍ମାନ୍ସ ରିପୋର୍ଟ ସେଣ୍ଡ କରିବାର ଅଛି, ଯାହା ଅଛି ନୋଡ଼ାଲ ଅଫିସର କିମ୍ବା ତହସିଲଦାରଙ୍କ ଥ୍ରୋରେ ପ୍ରତି 5 ତାରିଖ ପରେ ସେଣ୍ଡ କରିବାର ଅଛି। ତେବେ ତାଙ୍କୁ ସାଲାରୀ ମିଳିବ। ଯଦି MIS assistant କଥା ହେବା, ଦେଖନ୍ତୁ, ଇଏ ହେଉଛି କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ହେବା ଦରକାର, PGDCA course କରିଥିବା ଦରକାର। ଯଦି ତାଙ୍କର ମାଷ୍ଟର ଡିଗ୍ରୀ ଥିବ, ତାଙ୍କୁ ମଧ୍ୟ ପ୍ରଥମେ ପ୍ରିଫରେନ୍ସ ଦିଆଯିବ।
ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ମ୍ୟାନେଜମେଣ୍ଟ, ଡାଟାବେସ୍ ମ୍ୟାନେଜମେଣ୍ଟ, କୌଣସି ରେପୁଟେଡ଼ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଏଜେନ୍ସି ଅଣ୍ଡରରେ। ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, MS Excel, MS Office, internet, mail, ଏଇସବୁ ଉପରେ ତାଙ୍କର ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର। ତାଙ୍କୁ ମଧ୍ୟ ଇଂଲିଶ ଆଉ ଓଡ଼ିଆ ଷ୍ଟ୍ରଙ୍ଗଲି ତାଙ୍କୁ ଆସିବା ଦରକାର। ସାଲେରୀ ଯଦି କଥା ହେବା, ଦେଖନ୍ତୁ, ତାଙ୍କୁ ବି 15,000 ସାଲେରୀ ତାଙ୍କୁ ମିଳୁଛି। ତାଙ୍କର ମଧ୍ୟ ଆବସେଣ୍ଟ ଷ୍ଟେଟମେଣ୍ଟ ପ୍ରତି ମାସ 5 ତାରିଖ ପରେ ତାଙ୍କୁ ଆବସେଣ୍ଟ ଷ୍ଟେଟମେଣ୍ଟ ପଠାଇଲେ ତାହା ଯାହା ପଠାଯିବ, ଯାହାକି ନୋଡ଼ାଲ ଅଫିସର କିମ୍ବା ତହସିଲଦାରଙ୍କ ଦ୍ୱାରା ପରଫର୍ମାନ୍ସ ରିପୋର୍ଟ ଶୋ କରାଯିବ। ଇଏ ମଧ୍ୟ ଯେମିତି ମୁଁ କହିଲି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଅଛି। ଆପଣ ପ୍ରଥମେ ଇନିସିଆଲ୍ 6 ମନ୍ଥର ଏଗ୍ରିମେଣ୍ଟ ରହିବ। ଯଦି ଆପଣ 6 ମନ୍ଥ ଭଲସେ କାମ କରୁଛନ୍ତି, ଦେନ୍ ତାକୁ ଏକ୍ସଟେଣ୍ଡ କରି 2 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଇଏ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ADM, PA, ITDA, DW, nodal officer on FRA, representative of facilitating NGOs for the district, ଏମାନେ ସମସ୍ତେ କମିଟିରେ ରହିବେ, ଇଣ୍ଟରଭ୍ୟୁ ନେବେ। ଦେନ୍ ଯଦି ଏମାନେ ଏଇ ତିନି ଜଣ ପ୍ୟାନେଲରେ ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରୁଛନ୍ତି, ଭଲ ଇଣ୍ଟରଭ୍ୟୁ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଇଣ୍ଟରଭ୍ୟୁ ନେବା ପୂର୍ବରୁ କନସର୍ନ ଏଜେନ୍ସି ଯିଏ ଅଛି, ଆପଣଙ୍କର ଡକୁମେଣ୍ଟ, ଆପଣ ରିଜ୍ୟୁମ୍ ଯାହା ବି ଅଛି, ସେଇ ପ୍ୟାନେଲକୁ 3 ଦିନ ପୂର୍ବରୁ ସେଣ୍ଡ କରିବାର ଅଛି। ତ ସେମାନେ ଡେଟ୍ ବାହାର କରି ସେମାନେ ନୋଡ଼ାଲ ଯାହା ସବୁ ଅଛନ୍ତି ତାଙ୍କର ପ୍ୟାନେଲ୍ ଅଛି, ସେ ଆପଣଙ୍କର ଟେଷ୍ଟ ନେବେ ଏବଂ ଯାହା କିଛି କମ୍ପ୍ୟୁଟର, ଡେସ୍କଟପ୍, ଲାପଟପ୍, ଯାହା କିଛି ରିକ୍ରୁଟମେଣ୍ଟ ଅଛି ଇଣ୍ଟରଭ୍ୟୁର, ସେ ସମସ୍ତେ ତାଙ୍କୁ ସେମାନେ ଆରେଞ୍ଜମେଣ୍ଟ କରି ପିଲାଙ୍କର ବା କ୍ୟାଣ୍ଡିଡେଟ୍ ମାନଙ୍କର ଇଣ୍ଟରଭ୍ୟୁ ନେବେ। ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ମୁଁ ଯେମିତି କହିଲି। ଇଏ ହେଉଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଅଛି। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ଫଟୋଗ୍ରାଫ, ନାଁ, ଗାଁ, ଠିକଣା ଯାହା ଅଛି ଡିଟେଲ୍ସ ସବୁ ଭରିବେ। ଏହା ସହିତ ଯାହା ଯାହା ସପୋର୍ଟିଂ ଡକୁମେଣ୍ଟ ଅଛି, ତାକୁ ମଧ୍ୟ ଭରିବେ। ସପୋର୍ଟିଂ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ଯଦି ଆଡ୍ରେସ୍ କଥା ହେବା, ଆପଣ ସିଧାସଳଖ ଏଇ ଆଡ୍ରେସ୍ ଯେମିତି ଦେଖାହେଇଛି, ଲେଖା ହେଇଛି ଦେଖନ୍ତୁ, branch office, Shiva Shakti Nagar, ward number 7, ଗୋତମା, ଖରିଆର ରୋଡ଼, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା, ପିନ୍ 766104। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ଉପରେ ଆପଣଙ୍କୁ ଲେଖିବାର ଅଛି ବ୍ଲକ୍ ଲେଟରରେ, applied for the post of ଯାହା କିଛି କୋଅର୍ଡ଼ିନେଟର କିମ୍ବା MIS assistant, ତାକୁ ବ୍ଲକ୍ ଲେଟର ଲେଖିବାର ଅଛି ଏବଂ ଏଇ ପୋଷ୍ଟଟା ଆପଣଙ୍କୁ 31 ତାରିଖ ପୂର୍ବରୁ ସେଣ୍ଡ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.nuapada.nic.inକୁ ମଧ୍ୟ ଯାଇ ଭିଜିଟ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ନୂଆପଡ଼ାର ଯେଉଁ ପୋଷ୍ଟ ବାହାରିଛି, ସେଇ ବିଷୟରେ ଡିସ୍କସନ୍ କଲେ। କୋଅର୍ଡ଼ିନେଟର ଆଉ MIS assistant post ବାହାରିଛି ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଇ ଡିଟେଲ୍ ଇନଫର୍ମେସନ୍ ଡାଉନଲୋଡ଼ କରନ୍ତୁ। PDFକୁ ମୁଁ ଅଲରେଡ଼ି ଦେଇଦେଇଛି ଡେସ୍କ୍ରିପସନ୍ରେ। ତାକୁ ଡାଉନଲୋଡ଼ କରି ଡିଟେଲ୍ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ଯଦି ଆପଣ ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।